Good morning Odisha. ଆଜି ଜୁନ୍ 17 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ତା ସହିତ ଦେଖନ୍ତୁ, 163 ଜଣଙ୍କୁ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ। ନିମାପଡ଼ା ତହସିଲ ଅଫିସ ପକ୍ଷରୁ ସୋମବାର ପଟ୍ଟା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଣ୍ଟନ ମେଳାକୁ ଉଦ୍ଘାଟନ କରି ତହସିଲ ଅନ୍ତର୍ଗତ ମୋଟ 163 ଜଣ ହିତାଧିକାରୀଙ୍କୁ ଜମିର ପଟ୍ଟା ବଣ୍ଟନ କରିଛନ୍ତି। ସମସ୍ତ ଜମିଜମା ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ବସୁନ୍ଧରା ଯୋଜନାରେ 3 ଜଣଙ୍କୁ ଘରବାଡ଼ି ପଟ୍ଟା, 5 ଗୋଟି ଉଚ୍ଚ ବିଦ୍ୟାଳୟକୁ ଜମି ଅଧିକାର ପଟ୍ଟା, ମୋଟ 12 ଜଣ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସ୍ଥିତିବାନ ଥିବା ପଟ୍ଟା ପ୍ରଦାନ କରାଯାଇଛି। ସୋମବାର ସନ୍ଧ୍ୟାରେ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବଣ୍ଟନ ମେଳାରେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ନିମାପଡ଼ା ବ୍ଲକ ଅଞ୍ଚଳରେ ଥିବା ପାଞ୍ଚଟି ହାଇସ୍କୁଲର ଜମିବାଡ଼ିର ମାମଲା ଫଇସଲା କରିଥିଲେ। ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 30 ଜଣ ପ୍ରଜାଙ୍କୁ ସେମାନଙ୍କର ସ୍ଥାୟୀ ପଟ୍ଟା ବଣ୍ଟନ କରିଥିଲେ। ଚାଲନ୍ତୁ, ଖବର ଅଛି, ରାଜଧାନୀକୁ ହଇଜା ଭୟ, ଚଢ଼ାଉ ଜୋରଦାର କଲା ବିଏମସି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡାଇରିଆ ମାମଲା ବୃଦ୍ଧି ପାଇବା ପରେ ଭୁବନେଶ୍ୱର ମହାନଗର ନିଗମ ରାଜଧାନୀରେ ହୋଟେଲ ଓ ଫଳ ଷ୍ଟଲ ଗୁଡ଼ିକରେ ନିରୀକ୍ଷଣ ଆରମ୍ଭ କରିଛି। ସମ ହସ୍ପିଟାଲ ଅଞ୍ଚଳ ନିକଟସ୍ଥ ହୋଟେଲ ଗୁଡ଼ିକୁ ବିଶେଷ ଭାବେ ପରୀକ୍ଷା କରାଯାଇଥିଲା, ଯେଉଁଠାରେ ସାଧାରଣକୁ ପରିବେଷିତ ଖାଦ୍ୟର ଗୁଣବତ୍ତା ଓ ପରିଚ୍ଛନ୍ନତା ଯାଞ୍ଚ କରାଯାଇଛି। ଚଢ଼ାଉ ସମୟରେ ବିଏମସି ଟିମ୍ ଦୁଇଟି ସ୍ଥାନୀୟ ହୋଟେଲ ବାସି ଖାଦ୍ୟ, ଅନଧିକୃତ ଖାଦ୍ୟ ରଙ୍ଗ ଜବତ କରିଛି। ସୁରକ୍ଷା ଓ ମାନକ ଆଇନ ଉଲ୍ଲଂଘନ କରି ଅଭିଯୋଗରେ ଏହି ପ୍ରତିଷ୍ଠାନ ଗୁଡ଼ିକୁ 7000 ଟଙ୍କା ଜରିମାନା କରାଯାଇଛି। ବିଭିନ୍ନ ହୋଟେଲ ବିଏମସି ପକ୍ଷରୁ ଯାଞ୍ଚ କରାଯାଉଛି। ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଦ୍ୱିତୀୟ ରଜରେ ନନ୍ଦନକାନନ ବୁଲିଲେ 37,000 ପର୍ଯ୍ୟଟକ। ଦ୍ୱିତୀୟ ରଜରେ ନନ୍ଦନକାନନ ବୁଲିଲେ 37,000 ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦ୍ୱିତୀୟ ରଜରେ ସର୍ବାଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଛି। ଭୁବନେଶ୍ୱର ଉପଖଣ୍ଡରେ ଥିବା ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଦିଷ୍ଟ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗତ ରବିବାର ଦିନ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ବୁଲିଛନ୍ତି। ସକାଳୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ନନ୍ଦନକାନନରେ ଦେଖିବାକୁ ମିଳିଥିଲା। ସେହିପରି ଭାବେ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ମଧ୍ୟ ପ୍ରାୟ 2474 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ଗତ 2022 ମସିହା ପ୍ରଥମ ରଜରେ ସର୍ବାଧିକ 74,817 ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ଥର ଏହି ରେକର୍ଡ ଭାଙ୍ଗିଛି, ଯାହା ଚଳିତ ବର୍ଷ ଦ୍ୱିତୀୟ ରଜରେ ନନ୍ଦନକାନନ ବୁଲିଛନ୍ତି 37,108 ଜଣ ପର୍ଯ୍ୟଟକ। ଆଗକୁ ଖବର ଦେଖନ୍ତୁ, ସରକାରଙ୍କ ବଡ଼ ଘୋଷଣା, ବୁଡ଼ି ଅଞ୍ଚଳ ଧାନକୁ କିଣିବେ ନାହିଁ ରାଜ୍ୟ ସରକାର। ହୀରାକୁଦ ବୁଡ଼ି ଜମିରେ ଧାନ ଚାଷକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଗାମୀ ବର୍ଷଠାରୁ ବୁଡ଼ି ଅଞ୍ଚଳର ଚାଷୀଙ୍କ ଠାରୁ ଧାନ କିଣିବାକୁ ମନା କରିଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳିତ ବର୍ଷ ରବି ଋତୁରେ ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମଣପୁର ବ୍ଲକର 796 ଜଣ ଚାଷୀଙ୍କ ଠାରୁ ଧାନ କିଣାଯିବ, ହେଲେ ଆଗକୁ ନୁହେଁ। ଏହା ସହ ବୁଡ଼ି ଅଞ୍ଚଳରେ ହେଉଥିବା ଧାନ କିଣାଯିବ ନାହିଁ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏମିତି ଲେଖାଥିବା ଚିଠି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରୁ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାରର ବଳକା ଜମିରେ ଧାନ ଚାଷ କରି ଚଳନ୍ତି ବିସ୍ଥାପିତ ପରିବାର। ହେଲେ ଜମିର ମାଲିକାନା ଜଳ ସମ୍ପଦ ବିଭାଗ ଅଧୀନରେ ରହିଛି। ତେଣୁ ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି ଚାଷୀ। ତଥାପି ସରକାର ସେମାନଙ୍କ ଧାନ କିଣିଥାନ୍ତି। ହେଲେ ବର୍ତ୍ତମାନ ସରକାର ଆଗକୁ ସେ ଧାନ କିଣିବେ ନାହିଁ ବୋଲି କହିବା ପରେ ଅଡୁଆରେ ପଡ଼ିଛନ୍ତି ବୁଡ଼ି ଅଞ୍ଚଳର ଚାଷୀ। 2021ରୁ ବୁଡ଼ି ଅଞ୍ଚଳର ଚାଷ କରି ଆସୁଛନ୍ତି ଚାଷୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ତା ସହିତ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟଙ୍କ ବିରଳ ରେକର୍ଡ, 10 ଦିନରେ 1300 ମାମଲାର ସମାଧାନ। ଓଡ଼ିଶା ହାଇକୋର୍ଟରେ ଗତ ମେ 20 ତାରିଖରୁ ଆରମ୍ଭ ହୋଇଥିଲା ଗ୍ରୀଷ୍ମ ଅବକାଶ। କେବଳ ଜରୁରୀକାଳୀନ ମାମଲାର ଶୁଣାଣି ପାଇଁ ଏହି ଛୁଟି ସମୟରେ 10 ଦିନ ବସିଥିଲା ଅବକାଶକାଳୀନ ଅଦାଲତ। ଏହି ଅଦାଲତରେ ରେକର୍ଡ 1300ଟି ମାମଲାର ପର୍ଦ୍ଦାଫାଶ ହୋଇଛି, ଯାହା ପୂର୍ବବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ। ଚାଲନ୍ତୁ, ଖବର ଅଛି, ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ, ଏହି ଦିନ ଆସିବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ, ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। 20 ତାରିଖ ଅପରାହ୍ନ 3ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ 3ଟା 45 ମିନିଟରେ ରୋଡ ଶୋ କରିବେ ପିଏମ୍ ମୋଦି। ଦେଖନ୍ତୁ, ଖବର ଅଛି, ଅଦିନିଆ ରଥଯାତ୍ରା ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଅଦିନିଆ ସ୍ନାନ ଯାତ୍ରା ଓ ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ଆଇନମନ୍ତ୍ରୀ କଡ଼ା ଚେତାବନୀ ଜାରି କରିଛନ୍ତି। ଗଜପତି ମହାରାଜା ଇସ୍କନକୁ ଚିଠି ଲେଖି ଏହା ଆୟୋଜନ ନ କରିବାକୁ ବାରଣ କରିସାରିଥିବା ସେ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ନୂଆପଡ଼ାରେ ଏହିପରି ଆୟୋଜନ ହେଉଥିବା ଜଣାପଡ଼ିବା ପରେ ଆମେ ତାହାକୁ ବନ୍ଦ କରିସାରିଛୁ। ଅନ୍ୟ କୌଣସି ସ୍ଥାନରେ ଏହା ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିଷ୍ପତ୍ତି ପୁରୀ ପାରମ୍ପରିକ ରଥଯାତ୍ରାର ମର୍ଯ୍ୟାଦା ଓ ଧାର୍ମିକ ମହତ୍ତ୍ୱକୁ ସୁରକ୍ଷିତ ରଖିବା ପାଇଁ ନିଆଯାଇଥିବା ଜଣାପଡ଼ିଛି। ସରକାର ଏହାକୁ ଗୁରୁତ୍ୱର ସହ ନେଇ ସମସ୍ତ ସ୍ଥାନରେ କଡ଼ା ନଜର ରଖିଛନ୍ତି। ଆଗକୁ ଖବର ଦେଖନ୍ତୁ, ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 2027 ମାର୍ଚ୍ଚ 1ରୁ ହେବ ଆରମ୍ଭ। ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି। ଜନଗଣନା ଏବଂ ଜାତି ଗଣନା ସହିତ ଜଡ଼ିତ ସରକାରୀ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି ଗୃହ ମନ୍ତ୍ରଣାଳୟ। ଜନଗଣନା ଆଇନ 1948 ଅନୁଯାୟୀ ଅଧିସୂଚନା ଜାରି ହୋଇଛି। 2027 ମାର୍ଚ୍ଚ 1ରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ଆରମ୍ଭ ହେବ। ଏବେ ଜନଗଣନା ସହିତ ଜଡ଼ିତ ବିଭିନ୍ନ ସଂସ୍ଥା ସକ୍ରିୟ ହେବ। ପ୍ରଥମେ କର୍ମଚାରୀ ନିଯୁକ୍ତି ତାଲିମ ଫର୍ମାଟ ପ୍ରସ୍ତୁତି ଯୋଜନା କରାଯିବ। ଦେଶରେ ପ୍ରଥମ ଥର ପାଇଁ ଜନଗଣନା ଏବଂ ଜାତି ଗଣନା ଏକକାଳୀନ କରାଯାଉଛି। ତା ସହିତ ଦେଖନ୍ତୁ, ପାଞ୍ଚ ବିଭାଗର 964 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଯୁବଶକ୍ତିଙ୍କୁ ନିଯୁକ୍ତି ଦେବା ଓ ସେମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକଙ୍କ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ଗତ ଏକ ବର୍ଷ ଭିତରେ ନଅଟି ପର୍ଯ୍ୟାୟରେ ପ୍ରାୟ 28,000ରୁ ଅଧିକ ପଦବୀ ପୂରଣ କରାଯାଇଥିବା ବେଳେ ସୋମବାର ନିଯୁକ୍ତି ମେଳାରେ ଏକକାଳୀନ ପାଞ୍ଚ ବିଭାଗର 964 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତିପତ୍ର ବଣ୍ଟନ କରିଛନ୍ତି। ସୋମବାର ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ପାଞ୍ଚଟି ବିଭାଗର 964ଟି ପଦବୀ ପୂରଣ ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ତ୍ତ ବିଭାଗର 563ଟି, ଜଳ ସମ୍ପଦ ବିଭାଗର 62ଟି, ପଞ୍ଚାୟତରାଜ ପାନୀୟ ଜଳ ବିଭାଗର 117ଟି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 204ଟି ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର 18ଟି ପଦବୀରେ ନିଯୁକ୍ତି ଦିଆଯାଇଛି। ଏହିସବୁ ପଦବୀ ଗୁଡ଼ିକ ମଧ୍ୟରେ କନିଷ୍ଠ ଯନ୍ତ୍ରୀ, କନିଷ୍ଠ ପ୍ରବର୍ତ୍ତନ ଅଧିକାରୀ, ଟ୍ରେସର, ବୈଧ ମାପ ବିଜ୍ଞାନ ନିରୀକ୍ଷକ, ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ରହିଛି। ଚାଲନ୍ତୁ, ଖବର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥିତି ଦେଖି ତାଗିଦ କଲେ ସ୍ୱାସ୍ଥ୍ୟ ସଚିବ। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋମବାର ପୂର୍ବାହ୍ନରେ ସ୍ୱାସ୍ଥ୍ୟ ସଚିବ ଆଶିଷ ଏସ୍ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ଉପସ୍ଥିତ ଅଧିକାରୀ ଓ ଡାକ୍ତରମାନଙ୍କୁ ତାଗିଦ କରିଛନ୍ତି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାରିପାର୍ଶ୍ୱିକ ସ୍ଥିତି ଦେଖି ଅସନ୍ତୋଷ ପ୍ରକାଶ କରିଥିବା କିଛି ରୋଗୀ କହିଛନ୍ତି। ଦେଖନ୍ତୁ, ଖବର ଅଛି, ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଡାଇରିଆରେ ରୋଗୀ ଆକ୍ରାନ୍ତ। ଛଅଟି ଜିଲ୍ଲାକୁ ଏହି ଝାଡ଼ାବାନ୍ତି ମାଡ଼ି ଯାଇଥିବା ବେଳେ ଯାଜପୁରରେ ସବୁଠୁ ଅଧିକ ପ୍ରଭାବିତ। ଝାଡ଼ାବାନ୍ତିକୁ ନଜର ରଖି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଭଦ୍ରକ ହୋଟେଲ, ଜଳଖିଆ ଦୋକାନରେ ଚଢ଼ାଉ ହେଉଛି। ଆଗକୁ ଖବର ଦେଖନ୍ତୁ, ବିଭିନ୍ନ ସହରରେ ଜିଓର ସର୍ଭର ଡାଉନ୍। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରୁ ଗୋଟିଏ ରିଲାଏନ୍ସ ଜିଓ ଗତକାଲି ଅନେକ ସ୍ଥାନରେ ହଠାତ୍ ଏହାର ସେବା ବନ୍ଦ କରିଦେଇଥିଲା। ବିଶେଷ କରି କେରଳ ଉପଭୋକ୍ତାମାନେ ମୋବାଇଲ ନେଟୱାର୍କ ଏବଂ ବ୍ରଡବ୍ୟାଣ୍ଡ ଉଭୟରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ନେଟୱାର୍କ ବିଭ୍ରାଟ ଯୋଗୁଁ ଇଣ୍ଟରନେଟ୍ ସ୍ପିଡ୍ ବହୁତ ଧୀରେ ହୋଇଯାଇଥିଲା। ଅନେକ ଲୋକଙ୍କ ଫୋନ୍ ନେଟୱାର୍କ ବାହାରେ ଯାଇଛି ଏବଂ କଲ୍ ମଧ୍ୟ ଠିକ୍ ଭାବରେ ଗ୍ରହଣ କରାଯାଉ ନାହିଁ। ପ୍ରାୟ 56% ଉପଭୋକ୍ତା ମୋବାଇଲ ନେଟୱାର୍କ ଏବଂ 32% ଉପଭୋକ୍ତା କଲ୍ କରିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ 12% ଉପଭୋକ୍ତା ଜିଓ ଫାଇବରରେ ସମସ୍ୟାର ଅଭିଯୋଗ କରିଛନ୍ତି। ଏହି ସମସ୍ୟା ରବିବାର ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିଲା। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କେରଳ ଏବଂ ହାଇଦ୍ରାବାଦ ଭଳି ବଡ଼ ସହରରୁ ଏହି ଅଭିଯୋଗ ଆସିଛି। ତେବେ ଏନେଇ ଜିଓ ପକ୍ଷରୁ କୌଣସି ଆନୁଷ୍ଠାନିକ ବୟାନ ଦିଆଯାଇ ନାହିଁ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ବନ୍ୟା ଆଶଙ୍କାରେ ପୂର୍ବ ପ୍ରସ୍ତୁତି, ସଜାଗ ରହିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସଫା ରହିବ ଡ୍ରେନ୍, ହେବନି ଜଳବନ୍ଦୀ ସମସ୍ୟା। ବନ୍ୟା ହେଲେ ତଳିଆ ଅଞ୍ଚଳକୁ ବି ଭୟ ରହିବନି। ବର୍ଷାରେ ଉବୁଟୁବୁ ହେଉଥିବା ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବର୍ଷା ପୂର୍ବରୁ କେମିତି ସବୁ ବିଭାଗ ପ୍ରସ୍ତୁତ ରହିବେ, ସେ ନେଇ ବି ଆଲୋଚନା ହୋଇଛି। ସଜାଗ ରୁହ, ପ୍ରସ୍ତୁତି ସାର। ସବୁ ବିଭାଗକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଏ ହେଉଛି କଡ଼ା ନିର୍ଦ୍ଦେଶ। ବନ୍ୟାରେ ଉବୁଟୁବୁ ହେବାର ଅପବାଦ ଯେମିତି ଏଥର ଜିଲ୍ଲା ମୁଣ୍ଡକୁ ନଯାଉ, ଏଥିପାଇଁ ତଳୁ ଉପର ସବୁ ଅଧିକାରୀ ଓ କର୍ମଚାରୀ ନିଜ ନିଜ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବଡ଼ ବର୍ଷା ଆଗରୁ ଅନ୍ତତଃ ଏତିକି କାମ ସାରିବାକୁ ଜିଲ୍ଲାପାଳ କହିଛନ୍ତି। ବନ୍ୟା ଆସିଲେ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେବ। ତା ପୂର୍ବରୁ ଡ୍ରେନ୍ ସଫା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ସାରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ବର୍ଷା ବନ୍ୟା ସମୟରେ ଯେଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହୁଏ, ତାହାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ, ଖବର ଅଛି, ରଥଯାତ୍ରା ପୂର୍ବରୁ ଚାଲିଗଲେ ପୁରୀ ରାଜା ଗଜପତି ଦିବ୍ୟସିଂହ ଦେବଙ୍କ ସାନ ଭାଇ। ଗଜପତି ଦିବ୍ୟସିଂହ ଦେବଙ୍କ ସାନ ଭାଇ ରଣସର୍ବା ଦେବ ରବିବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ତାଙ୍କର 67 ବର୍ଷ ବୟସରେ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ, ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ରାଜ ପରିବାରର ସଦସ୍ୟଙ୍କ ଶେଷକୃତ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ପୁରୀ ସ୍ୱର୍ଗଦ୍ୱାରେ ଅନୁଷ୍ଠିତ ହେବ। ତାଙ୍କୁ ପ୍ରେମରେ ଥଟ୍ଟା ରାଜା ବୋଲି କୁହାଯାଉଥିଲା। ତାଙ୍କ ଦେହାନ୍ତ ଖବର ପରେ ପୁରୀରେ ଶୋକାକୁଳ ପରିବେଶ। ଦୁଃଖର ବିଷୟ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହେବାର କିଛି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଗଲା। ପରବର୍ତ୍ତୀ ଖବର ଦେଖନ୍ତୁ, ଫାଷ୍ଟଫୁଡ ଦୋକାନ ବନ୍ଦ ହେଲା, ବିବାହରେ ରୋକ ଲାଗିଲା। ଚାରିଆଡ଼େ ହଇଜା ଏବଂ ଡାଇରିଆ ହୁ ହୋଇ ବଢ଼ିବା ଲାଗିଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଯାଜପୁରର ବରୀ ଅଞ୍ଚଳରେ କର୍ତ୍ତୃପକ୍ଷ 2 ସପ୍ତାହ ପାଇଁ ସମସ୍ତ ଖାଦ୍ୟପେୟ, ଫାଷ୍ଟଫୁଡ ଷ୍ଟଲ, ମାଂସ ଦୋକାନ ଏବଂ ପାଣି ପ୍ୟାକେଜିଂ ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ମଧ୍ୟରେ ଏଠାରେ 700ରୁ ଅଧିକ ଲୋକ ଆକ୍ରାନ୍ତ ହେବା ଏବଂ 13 ଜଣଙ୍କ ମୃତ୍ୟୁ ହେବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ବରୀ ତହସିଲ କାର୍ଯ୍ୟାଳୟ ଏକ ସାର୍ବଜନୀନ ନୋଟିସ ଜାରି କରି ହୋଟେଲ, ରାସ୍ତାକଡ଼ରେ ଢାବା, ରେଷ୍ଟୁରାଣ୍ଟ, ମାଛ ଏବଂ କୁକୁଡ଼ା ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ କରିଛି। ସରକାରୀ ଅନୁମତି ବିନା ଯଦି ଏହାକୁ ଖୋଲାଯାଏ, ତେବେ ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦିଆଯିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏହି ରୋଗକୁ ରୋକିବା ପାଇଁ ବିବାହ, ଜନ୍ମଦିନ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ଭୋଜି ଭଳି ସାମୂହିକ ସମାବେଶକୁ ବନ୍ଦ କରାଯାଇଛି। ତା ସହିତ ଖାଦ୍ୟ ସୁରକ୍ଷା ଯାଞ୍ଚକୁ ମଧ୍ୟ ଜୋରଦାର କରାଯାଉଛି। ଦେଖନ୍ତୁ, ଖବର ଅଛି, ଆଜିଠୁ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିମିରୁ 5.8 କିମି ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବ। 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ବିଦର୍ଭ, ଛତିଶଗଡ଼ର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବର୍ଷାର ପରିମାଣ ବଢ଼ିବା ଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, 2036 ପାଇଁ ରାଜ୍ୟ ସରକାରଙ୍କ 36 ଯୋଜନା, ସାମାଜିକ ଅର୍ଥନୈତିକ କ୍ଷେତ୍ରକୁ ଗୁରୁତ୍ୱ। 2036ରେ ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି ସରକାର। ଏନେଇ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିସାରିଛନ୍ତି। ଆଉ କିଛି ପ୍ରମୁଖ କ୍ଷେତ୍ରକୁ ଫୋକସ କରି ଆଗକୁ ବଢିଛି ବିଜେପି ସରକାର। ରକ୍ତହୀନତା ଏବଂ ପୁଷ୍ଟିହୀନତାକୁ ଲୋପ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଞ୍ଚଳିକ ବୈଷମ୍ୟ ହାସଲ ପାଇଁ ବି ଲକ୍ଷ୍ୟ ରହିଛି। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ଚିହ୍ନଟ କରିଛନ୍ତି ସରକାର। କଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରି ଭିତ୍ତିଭୂମି, କୃଷି କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ଆଭିମୁଖ୍ୟ, ସରକାର କେଉଁ ଢାଞ୍ଚାରେ ଚାଲିବ, ଏସବୁକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ବିଶେଷ କରି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ରକ୍ତହୀନତା ଏବଂ ପୁଷ୍ଟିହୀନତାକୁ ଲୋପ କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକାଳ 80 ବର୍ଷରୁ ଅଧିକ ହେବ। ରାଜ୍ୟରେ ସମାନ ଆଞ୍ଚଳିକ ବିକାଶ, ଦାରିଦ୍ର୍ୟ ହାର ହ୍ରାସ କରାଯିବ, 60% ନବୀକରଣ ହାସଲ ଲକ୍ଷ୍ୟ। ପରିବେଶରେ ସ୍ଥିରତା ଲାଗି ଅକ୍ଷୟ ଶକ୍ତିକୁ ଗୁରୁତ୍ୱ। 2036 ପାଇଁ ବିଭିନ୍ନ ଡକୁମେଣ୍ଟ ବି ପ୍ରସ୍ତୁତ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।